ଆପଣ ନିଜେ କହୁନ୍ ଯେ ଗୋଟେ ସମୟରେ ଆମେ ସମ୍ବଲପୁରରେ ଖାଲି ବୁର୍ଲାରେ ଗୋଟେ ମେଡ଼ିକାଲ କଲେଜ ଥିଲା। ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବାରଟା, ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେବାରଟା ଏବଂ ଆଜି ଗୋଟେ ପାଖେ ଆଖେ ଯେତେ ଫୁଲବାଣୀରେ ଗୋଟେ ମେଡ଼ିକାଲ କଲେଜ ହେବାରଟା, ଇଟା ଖାଲି କହିଲେ ନାଇଁ হয়। ଯଦି ଯାହାର ଇଚ୍ଛା ନାଇଁ ଥିବା, ଯାହା ଲୋକଙ୍କର ଲାଗି ରୁଚି ନାଇଁ ଥିବା। ଆଜି ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକେ ଗୋଟେ ନବନିର୍ମାଣ କରୁଛନ୍, ଯେନ ଧର୍ମର ଏବଂ ଯେନ ଉନ୍ନତିର ଧାରା ଚାଲି ରହିଛେ ସାରା ଓଡ଼ିଶାରେ। ଏବଂ ଆମର ମା ମାନେ ବି କହୁଥିଲେ, କାଁ ଏନ୍ତା ଚିଲ୍ଲଉଛନ୍ ବୋଲେ ବୋଲୁଥିଲେ, ଏନ୍ତା କାମ କରୁଛ ଯେ ବୁଆ ବିଢ଼ି ବାଲେ କୁଲୁଚ ଚେପ୍ଟା। କାଣା ସେ ବିରୋଧୀ ଦଳ ବାଲେ ନାଇଁ କରିବେ? ଗୋଟେ ପରେ ଗୋଟେ ଯୋଜନା, କେବେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେବେ କାଲିଆ ଯୋଜନା, କେବେ କଳାହାଣ୍ଡିରେ ପାଣି ଯୋଜନା, ତ କେବେ ସୁନ୍ଦରଗଡ଼ରେ NTPC ଯୋଜନା, ମେଡ଼ିକାଲ କଲେଜ ଯୋଜନା। ତ ହେଥିର୍ ଲାଗି ଆମର ସମ୍ବଲପୁରରେ ଗୋଟେ ଢଗ ଅଛେ, ବିଢ଼ି ମାଲେ କୁଲୁଚ ଚେପ୍ଟା। ଏନ୍ତା ଚେପ୍ଟା ହଉଛନ୍ ଏବଂ ସବୁ ଗଣତନ୍ତ୍ରର ଯେତେ ଭୋଟ ହଉଛେ, ସେନେ ଗୋଟେ କଥା ଦେଖିବେ, ଯେନେ ନବୀନ ବାବୁର ନାଁ ଆସୁଛେ, ଫଟାଫଟ ମା ମାନେ ଆମର ପିଟତେ ଯାଉଛନ୍। ତ ସାରା ଓଡ଼ିଶା ପଶ୍ଚିମ।